ଏ ସପ୍ତାହର ଗଳ୍ପ ଖାଲି କର, ଗାଳ୍ପିକା କମଳା ଶତପଥୀ। ଖାଲି କର, ଗାଁ ଖାଲି କର। କାଲିଠୁ କମ୍ପାନୀ ଆସି ଏଠି କାମ ଆରମ୍ଭ କରିବ। ଯାହାର ଯାହା ନେବାକୁ ଅଛି ନେଇକି ସରକାରୀ ଜାଗାକୁ ଚାଲିଯାଅ। ଦଖଲ ସମୟରେ କାହାର କିଛି ରହିଯାଇଥିଲେ ତା ନୋକସାନ ପାଇଁ କମ୍ପାନୀ ଦାୟୀ ହେବନି। ଖାଲି କର, ଖାଲି କର। ସକାଳ ପହରୁ ପାଖଆଖ 10 ଖଣ୍ଡ ଗାଁରେ ଚିଲେଇ ଚିଲେଇ ଘୁରି ବୁଲୁଛି ଡାକବାଜି ଯନ୍ତ୍ର। ଆଉ ତା ପଛକୁ ପଛ ଶୁଭିଯାଉଛି ଗାଁ ସାରା ଲୋକଙ୍କର କାନ୍ଦ ବୋବା ଦୀର୍ଘଶ୍ୱାସ। ସବୁଆଡ଼େ ବ୍ୟାପି ଯାଉଛି ଅଜବ ଏକ ହଇଚଇ। ଯାହାକୁ ଚାହିଁବ ତା ମୁହଁଟା ଓହଳି ପଡ଼ିଛି ବୁଢ଼ା ବରଗଛର ଓହଳ ପରି। ସେଇ କନ୍ଦାବୋବା ହଇଚଇ ଭିତରେ ଗୋଟେଇ ନେଉଛନ୍ତି ଯିଏ ଯାହାର ଗୃହସ୍ଥୀ। ତୁଳସୀ ଚଉରା ମୂଳେ ପାଣି ଢାଳୁ ଢାଳୁ ପଦିଆ ବୋଉ ବୁଢ଼ୀ ବି ଶୁଣିଲା ଡାକବାଜି ଯନ୍ତ୍ରର ଛାତିଫଟା ଚିତ୍କାର। ଚମକି ପଡ଼ିଲା ମୁଣ୍ଡିଆ ମାରୁ ମାରୁ। ଛିଟିଗଲା ପାଣି ସବୁ ଚଉରା ତଳକୁ। ଖାଲି କର। କ'ଣ ଖାଲି କରିଦେବ? କେମିତି ବା ଖାଲି କରିଦେବ? ଏତେ କ'ଣ ସହଜ ହେଇଛି ପିଢ଼ି ପରେ ପିଢ଼ି ଗଢ଼ି ଆସିଥିବା ଗୃହସ୍ଥୀକୁ ଗୋଟାଏ ଝଟକାରେ ଖାଲି କରିଦେବା? କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଉଛନ୍ତି, ହେଲେ କୋଉଠୁ ଖାଲି କରିବା ଆରମ୍ଭ କରିବ ସେ? ହାଣ୍ଡିଶାଳରୁ, ଯୋଉଠି ହାତ ଗୋଡ଼ ଜାଳି ପହିଲି ରୋଷେଇ ଶିଖିଥିଲା? ସେଇ ଭଙ୍ଗା ଦଦରା ନୁଆଣିଆ ଚାଳ ତଳେ କଳା ଧୂଆଁର ଝୋଟି ଆଙ୍କି ଆଙ୍କି ଚାରି ପିଢ଼ିଙ୍କୁ ଭାତ ତରକାରୀ ପିଠା ପଣା ରାନ୍ଧି ବାଢ଼ି ଦେଇଥିଲା। ପୂଜା ପରବ ଦିନରେ ଭଲ ମନ୍ଦ କରିଥିଲା। କେମିତି ଖାଲି କରିଥିବ ତା ପୁଅ ଝିଅ, ନାତି ନାତୁଣୀ, ଅଣନାତି ଶୁଭମନାସୀ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟି ପାଇଁ ଢାଳିଥିବା ପଣା ଜାଗାକୁ? ନା ଆରମ୍ଭ କରିବ ଠାକୁର ପିଣ୍ଡିରୁ, ଯୋଉଠି 12 ମାସରେ 13 ପର୍ବରେ ପୂଜା ପାଇ ଆସୁଛନ୍ତି ତା ରାଧାମାଧବ, କାଳିଆ ସାଆନ୍ତଙ୍କ ସହିତ 33 କୋଟି ଦେବାଦେବୀ, ଯିଏ ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଇ ରଖିଛନ୍ତି ତା ଚାରି ପୁରୁଷିଆ ସଂସାରକୁ। ଯୋଉଠି ମାଣବସା ଗୁରୁବାରରେ ସୁନ୍ଦର ଝୋଟି ଚିତା ପକାଇ ପହିଲି ଦିନରୁ ଗାଁ ମାଇପିଙ୍କ ପାଇଁ ସାଜିଥିଲା ନୀରବ ଈର୍ଷାର ପାତ୍ର। ଆରମ୍ଭ କରିବ କି ତା ଶୋଇବା ଘରର ଦରଜା କବାଟ ପଛରୁ, ଯୋଉଠି ଦିନେ କୁଆଁରୀ ମନର ଅନେକ ସପନକୁ ପ୍ରଥମ କରି ଭେଟି ଚଢ଼େଇଥିଲା ପଦିଆ ବାପାର ପାଦ ତଳେ? ସୁଖ ଦୁଃଖରେ ସାଥୀ ହୋଇ ଜୀବନର ଉଠାପକା ରାସ୍ତାରେ ପ୍ରତିବାଦ ଭିନ୍ନ ଯାତ୍ରା କରିବାର ଦେଇଥିଲା ଶହ ଶହ ପ୍ରତିଶ୍ରୁତି। କୋଉଠୁ ଆରମ୍ଭ କରିବ ଖାଲି କରିବାଟା? ଆଉ କୋଉଠି ନେଇକି ସଜାଡ଼ି ରଖିବ ସ୍ମୃତିର ଏ ଗନ୍ତାଘରକୁ? ଏ ନୁଆଣିଆ ଚାଳ, ଏ ବାଡ଼ି ଅଗଣା, ଏ ତୁଳସୀ ଚଉରା ସାତ ପୁରୁଷର ସ୍ମୃତି ବହନ କରି ତା ପଣତକୁ ମହିମାମୟ କରିଛି। ଏସବୁ ସମ୍ଭାଳି ରଖି ନିଜ ଉତ୍ତର ପିଢ଼ିଙ୍କ ହାତରେ ସମର୍ପିତ ହେବାର ଦାୟିତ୍ୱ ତାର। କିନ୍ତୁ ଏଠୁ ଉଠିଗଲା ପରେ ଏ ମୂଳ ଓପଡ଼ା ଗଛକୁ ନେଇ କାହା ହାତରେ ସମର୍ପିତ ହେବ? କ'ଣ ବା ରହିବ ବର୍ଷ ବର୍ଷର ପରିଚୟ ତାପରେ? ପଦିଆ ବାପାର ଶେଷ ସମୟରେ ତା ଦେହ ଛୁଇଁ ଶପଥ କରିଥିଲା, ଏସବୁ କିଛିକୁ ସମ୍ଭାଳି ରଖିବ, କେବେ ବି ଛାଡ଼ିକି କୁଆଡ଼େ ଯିବୁନି। ଭିଟା ମାଟିରେ ସଞ୍ଜବତୀ ଜାଳି ପୂର୍ବପୁରୁଷଙ୍କ ପାଇଁ ନିତି ପାଣି ଢାଳିବ। ଏଇଠିକୁ ବୋହୂ ହେଇ ଆସିଥିଲା, ଏଇଠି ହିଁ ଆଖି ବୁଜିବ। ଯୋଉ ମଶାଣିକୁ ପଦିଆ ବାପା ଯାଇଛି, ତା ଚିତା ବି ସେଇଠି ଚଳିବ। ସେଇଥିପାଇଁ ତ ପଦିଆ ପିଲା କବିଲାଙ୍କୁ ନେଇ ସହରକୁ ଚାଲିଗଲା ବେଳେ ଘର ଖାଲି କରିଦେବାକୁ କେତେ ଜୋର ଲଗେଇଥିଲେ ବି ସେ ମାନିନଥିଲା। ଓଲଟି ଭିଟାମାଟି ଛାଡ଼ି ନ ଯିବାକୁ ପଦିଆକୁ ବହୁତ ବୁଝେଇଥିଲା। ସିଏ କିନ୍ତୁ ମାନିନଥିଲା। ସହରର ଆକର୍ଷଣରେ ଆଖି ତାର ଝଲସି ଉଠିଥିଲା। ସହରରେ କୁଆଡ଼େ ମାଟି କାଦୁଅର ଘର ନଥାଏ। ବର୍ଷା ହେଲେ ଗାଁ ଦାଣ୍ଡ ପରି ପାଣି ପଚପଚ ହୋଇଯାଏ ନା, ସାପ ବେଙ୍ଗଙ୍କ ରଡ଼ି ଶୁଭେ ନା, ତୋଫାନରେ ଉଡ଼ିଯାଏନି ଘରର ଚାଳ ଛପର। ଦିନ ରାତି ଗାଡ଼ି ମଟର ଚାଲୁଥାଏ ପେଁ ପାଁ କରି। ଡିବି ଲଣ୍ଠନ ପୋଛାପୋଛିର ଝିଞ୍ଝଟ ନାହିଁ କି କୂଅରୁ ପାଣି କାଢ଼ିବାର ମେହନତ ନାହିଁ। ତୁଠକୁ ଗାଧୋଇ ଯିବାକୁ ପଡ଼େନି କି ବାସନ ଧୋଇବାକୁ ପୋଖରୀ ମୁଣ୍ଡକୁ ଯିବାକୁ ପଡ଼େନି। ଗାଈଗୋରୁଙ୍କ ହମା ରଡ଼ି ମଧ୍ୟ ଶୁଭେନି। ଏତେ ସବୁ ନାହିଁ ନାହିଁ ଭିତରେ ତାହେଲେ କ'ଣ ଥିଲା ସେଠି ଯେ ଏତେ ବ୍ୟାକୁଳ ହୋଇପଡ଼ିଲା ପଦିଆ ଦୌଡ଼ି ଯିବାକୁ? ସତ ବାରେ ମନା କଲେ ବି ମାନିଲାନି। ହେଲେ ବୁଝିପାରିନଥିଲା ସେ ସହରରେ ମାଇପିଟିଏ ସଂସାର ଗଢ଼ିବ କେମିତି ଆଉ କାହାକୁ ନେଇ ବାନ୍ଧି ହୋଇ ରହିବ ପୁରୁଷ ପୁରୁଷ ଧରି। ଯାଉ, ତାର ଇଚ୍ଛା ଅଛି ଯଦି ସେ ଯାଉ, ହେଲେ ସିଏ ଯିବନି। ଗାଁ ମଶାଣିକୁ ଯିବା ପର୍ଯ୍ୟନ୍ତ ସିଏ ଏଇଠି ହିଁ ରହିବ, ଯୋଉଠି ଖାସ୍ ତାରି ବାଟ ଚାହିଁ ପଦିଆ ବାପା ଆଜି ଯାଏଁ ବସିଥିବ। କିନ୍ତୁ କାଲିଠୁ କ'ଣ ହେବ? ଡାକବାଜି ଯନ୍ତ୍ରଟା ବାରମ୍ବାର ଘରଟାକୁ ଖାଲି କରିଦେବାକୁ କହୁଛି। ଏତେ ସବୁ ମାୟା ମୋହକୁ ଛାଡ଼ି ସିଏ କ'ଣ କେବେ ବି ଯାଇପାରିବ ଏଠୁ? ଏ ଘର, ଏ ମାଟି ସହିତ ସ୍ନେହ ମମତାର ଯେଉଁ ଡୋରି ପହିଲି ଦିନରୁ ବାନ୍ଧି ହୋଇ ରହିଛି, ତାକୁ କାଟିଦେବା ତ ଆଦୌ ସହଜ ହେବନି।
ସେ କ'ଣ ପଦିଆ ମାଇପ ପରି ସହରୀ ଝିଅ ହେଇଛି ଯେ ମାଟି କାଦୁଅକୁ ଘୃଣା କରି ସହରକୁ ଦୌଡ଼ି ପଳେଇବ? ସେ ଏ ମାଟିର, ଆଉ ଏ ମାଟି ତାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁକୁ ସେ ଜାବୁଡ଼ି ଧରିବ। କିଏ ଗୋଟେ ଧପ୍ ଧପ୍ କରି କବାଟ ଉପରେ ପାହାର ପକଉଛି। ଗୋଡ଼କୁ ଘୋଷାରି ଘୋଷାରି ଗଲା ସେ କବାଟ ଖୋଲିବାକୁ। ଆଲୋ ଖୁଡ଼ି, ସମସ୍ତେ ଗାଁ ଛାଡ଼ି ଯାଉଛନ୍ତି, ତୁ ଯିବୁନି କି? ଚାଲେ, ତୋ ଜିନିଷ ସବୁ ଆମେ ବାନ୍ଧି ବୁନ୍ଧି କରିଦେବୁ। ତୁ ଏକୁଟିଆ ମଣିଷ, ହଇରାଣ ହେଇଯିବୁ ନହେଲେ। ଦୀର୍ଘଶ୍ୱାସଟିଏ ବାହାରି ଆସିଲା ବୁଢ଼ୀ ଛାତିରୁ। ଫେରି ଚାହିଁଲା ଘର ଭିତରକୁ। ବାସନ କୁସନ, ଠାକୁର ପିଣ୍ଡି, ତୁଳସୀ ଚଉରା ଏସବୁକୁ ସିନା ଉଠେଇ ନେବ ସମସ୍ତଙ୍କ ସାହାଯ୍ୟରେ, କିନ୍ତୁ ଏ ଘରର ଚାରିକାନ୍ଥ ଭିତରେ ବର୍ଷ ବର୍ଷରୁ ସଜା ହୋଇ ରହିଥିବା ସ୍ମୃତିକୁ କ'ଣ କରିବ ସେ? ଏସବୁକୁ ଏଇଠି ଅରକ୍ଷିତ ଭାବେ ଛାଡ଼ିଦେଇ ଚାଲିଗଲେ କିଏ ସେମାନଙ୍କ ଯତ୍ନ ନେବ? କାଲି ସକାଳୁ କମ୍ପାନୀ ଲୋକ ଆସି ଭଙ୍ଗାରୁଜା କରିଦେଲେ ମୁକୁଳା ହୋଇ ପାଣି ପବନରେ ଘୁରି ବୁଲିବେନି ବାଇଆ ପାଗଳ ପରି? ବୁଲି ବୁଲି ଯାଇ ପଦିଆ ବାବା ପାଖରେ ପହଞ୍ଚିଯିବେ ତ କ'ଣ କହିବ ସେ? ଭାବିବନି କେଡ଼େ ଅଯୋଗ୍ୟ ମାଇପ ସାଥିରେ ସଂସାର ବାନ୍ଧିଥିଲା? ନା ନା ନା, ସେ ଖାଲି କରିପାରିବନି। ସ୍ମୃତିର ଚାଦରକୁ ଭାଙ୍ଗି ଭୁଙ୍ଗି ଛୋଟ କରି ପେଡ଼ିରେ ପୂରେଇ ନେଇଯାଇପାରିବନି। ସରକାରଙ୍କୁ ଗୁହାର କରିବ, କମ୍ପାନୀ ଆଗରେ ପଣତ ମେଲେଇବ। ତାକୁ ଏ ଘରେ ଛାଡ଼ିକି ସମସ୍ତେ ଚାଲିଯାଆନ୍ତୁ ପଛେ, ସିଏ କୁଆଡ଼େ ଯିବନି। ଟ୍ରକ୍ ବୁଲଡୋଜର ଧରି ଗାଁ ଖାଲି କରିବାକୁ କମ୍ପାନୀ ଲୋକେ ଆସିଗଲେ। ପୁରା ଗାଁଟା ପଦା ହୋଇଯାଇଛି। କେହି ନାହାନ୍ତି ବିରୋଧ କରିବାକୁ। କିନ୍ତୁ ଏ କ'ଣ? ବୁଢ଼ୀର ଘର ତ ଏବେ ବି ଭିତରୁ ବନ୍ଦ ଅଛି। ସିଏ କ'ଣ ଘର ଖାଲି କରିବନି କି? ଧପାଧପ ପାହାର ବସିଲା କବାଟରେ, ତଥାପି ବି ଖୋଲିଲାନି। କ'ଣ ହେଲା, କ'ଣ ହେଲା ବୋଲି ସମସ୍ତେ କୁହାକୁହି ହେଲେ। ହୁକୁମ ମିଳିଲା, ଭାଙ୍ଗିଦିଅ ଦରଜା। ଭିତରେ ସବୁକିଛି ରହିଥିଲା ସେମିତି ଯେମିତି ପୂର୍ବରୁ ଥିଲା। କୋଉଆଡ଼ୁ କିଛି ବି ଖାଲି ହେଇନଥିଲା। ଖାଲି ହେଇଥିଲା ତ କେବଳ ପ୍ରାଣ, ଗୋଟେ ବୃଦ୍ଧ ଶରୀରରୁ। ଗାଁ ମୁଣ୍ଡ ମଶାଣିରେ ଶେଷ ଚିତା ଜଳୁଥିଲା ଧୁ ଧୁ ହୋଇ। ପୋଡ଼ି ଯାଉଥିଲା ସ୍ମୃତିର ଗନ୍ତାଘରଟିଏ ଖାଲି ହେବା ପୂର୍ବରୁ। ଏଥର ଗାଁ ପ୍ରକୃତରେ ଖାଲି ହୋଇଯାଇଥିଲା।